ଯେଉଁ ଚାଷୀ ଭାଇ ଏବଂ ଭଉଣୀମାନେ ଭୂମିହୀନ ପରିବାରରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ କାଳିଆ ଯୋଜନାର କିସ୍ତିମାନ ଆଗରୁ ପାଇଛନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବହୁତ ବଡ଼ ଘୋଷଣା କରିଛନ୍ତି। ଓଡ଼ିଶା ସରକାର ସେପ୍ଟେମ୍ବର ମାସ 2022 ମସିହା ନୂଆଖାଇ ଦିନ ସମସ୍ତ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର କିସ୍ତି ପଠାଇଥିବା ବେଳେ ଭୂମିହୀନମାନଙ୍କ ଆକାଉଣ୍ଟକୁ ପଇସାଟା ଏଯାଏଁ ଆସିନାହିଁ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ 2022-23 ରବି ଫସଲ ପାଇଁ କାଳିଆ ଯୋଜନାରେ ପ୍ରାୟ 869 କୋଟିର ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ଏଥିରେ 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏବଂ 81 ହଜାରରୁ ଉର୍ଦ୍ଧ୍ୱ ଭୂମିହୀନ କୃଷକ ପରିବାର ଉପହାର ପାଇବେ। ତେବେ ଯଦି ଆପଣମାନେ ଭୂମିହୀନ ପରିବାରରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ କିଛି ଚିନ୍ତା କରନ୍ତୁ ନାହିଁ। ପ୍ରାୟ 5ରୁ 10 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର କିସ୍ତି ପଳାଇ ଆସିବ। ଯେଉଁ ଚାଷୀ ଭାଇ ଏବଂ ଭଉଣୀମାନେ ଏଯାଏଁ ପଇସାଟା ଚେକ୍ କରିନାହାନ୍ତି, ଦୟାକରି ଚେକ୍ କରିନିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତାରେ ପଇସାଟା ପଡ଼ିସାରିଛି। ତେବେ ଯେଉଁ ଚାଷୀ ଭାଇ ଏବଂ ଭଉଣୀମାନେ eKYC ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଅତି ଶୀଘ୍ର eKYC complete କରିନିଅନ୍ତୁ। eKYC complete କଲା ପରେ ଆପଣଙ୍କ ଆକାଉଣ୍ଟରେ ପ୍ରାୟ 2ରୁ 3 ଦିନ ମଧ୍ୟରେ ପଇସାଟା ପଡ଼ିଯିବ। ଯେଉଁ ଭୂମିହୀନ ପରିବାର ପଇସାଟା ଏଯାଏଁ ପାଇନାହିଁ, ସେମାନେ ଦୟାକରି ଅପେକ୍ଷା କରନ୍ତୁ। ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ କାଳିଆ ଯୋଜନାର କିସ୍ତି ପଡ଼ିଯିବ। ତେବେ ଏହା ଏକ ବହୁତ ବଡ଼ ଖବରଟିଏ ଥିଲା ଯେ ଆପଣ ଯଦି ଭୂମିହୀନ ପରିବାରରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଅତି ଶୀଘ୍ର ପଇସାଟା ପଡ଼ିଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଦେଖିବାକୁ ସୁଯୋଗ ମିଳିବ। ଜୟ ହିନ୍ଦ, ଜୟ ଭାରତ।